ଇଟିଲି ଛାଞ୍ଚରେ ଏତିକି ପାଣି ଦେଇଦେବା। ପାଣି ଦେଇଦେଲି। ତାପରେ ଏଥିରେ ଟିକେ ତେଲ ମାରିଦେବା। ତେଲ ମାରିକିରି ଆଗରେ ରଖିବା। ଏମିତି ସବୁ ଦେଇଦେବା। ଗୋଟେ ଛାଞ୍ଚ ଏଥିରେ ବସେଇବା। ଏଥିରେ ଗୋଟେ ଛାଞ୍ଚ ବସେଇବା, ଆଉ ଗୋଟେ ଛାଞ୍ଚରେ ରଖିବା। ଏମିତି ଅଳ୍ପ ଅଳ୍ପ ଦେଇଦେବା। ଦେଖନ୍ତୁ।
କଣ ହଉଛି ଘରେ?
ଆଉ ଗୋଟେ ଏମିତି ରଖିଦେବା। ଦେଖନ୍ତୁ, ଏମିତି ହେଇଗଲା। ଏମିତି ଦେଇଦେବା ସବୁ। ଏଇଟା ବି ଏମିତି 10 ମିନିଟ୍ ପାଇଁ ଏମିତି ଘୋରେଇ ଦେବା। 10 ମିନିଟ୍ ହେଇଗଲା। ଦେଖନ୍ତୁ କେମିତି ଭାବରେ ଫୁଲିଛି ଇଟିଲି ପୁରା। ଦେଖନ୍ତୁ କେତେ ନରମ ହେଇଛି। ଏଥର ତାକୁ କାଢ଼ିବା। ଦେଖନ୍ତୁ, କାଢ଼ିକିରି ତାକୁ ସଜେଇକି ରଖିବି, ତାପରେ ଦେଖିବ। ଆଉ ଏଇ ଚାମଚ ସାହାଯ୍ୟରେ କାଢ଼ିବି। ବହୁତ ବଢ଼ିଆ ହେଇଛି।
ସୁନ୍ଦର ହେଇଛି, ସୁନ୍ଦର ହେଇଛି, ସୁନ୍ଦର ହେଇଛି। କହ, କହୁନ। ବହୁତ ସୁନ୍ଦର।
ମୋ ଝିଅ କହୁଛି ବହୁତ ସୁନ୍ଦର।
ଦେଖି ଦେଖନ୍ତୁ, ମାମା ଏଇଠି ଚକୁଡ଼ି ଛଡ଼ଉଛ। ଚକୁଡ଼ି କଣ କରୁଛୁ? ଛଡ଼ଉଛନ୍ତି ତ। ଆଉ
ତମେ ଖାଇବ?
ଆଁ? ନା, ମୁଁ ଆଉ ଖାଇବିନି। ତ ଆସି ଦେଖିବା ମାମା କଣ କରୁଛୁ। ଚକୁଡ଼ି ପିଠା କରୁଛୁ। ଦେଖ, ଚା ଚକୁଡ଼ି ପିଠା କରୁଛନ୍ତି। ଆଉ ଆମେ ଇଏ ଚକୁଡ଼ି ଛଡ଼ଉ, ଆହୁରି ଇଟିଲି ଛଡ଼ଉଛନ୍ତି। ଦେଖନ୍ତୁ, ଇଟିଲି ମାମା କରିଛନ୍ତି। ଆଉ ଇଟିଲି ଆପଣ ଖାଇବେ ତ? ନିଅନ୍ତୁ, ଖାଇବେ।
ଏତେ ଆଡ଼ଭାନ୍ସ କଲେ ଖରାପ।
ଯେତେବେଳେ କୁହା ତମେ ଯେତେବେଳେ ଆମେ ଦେଖନ୍ତୁ, ଘାସ ଖାଇସାରିଲେଣି। ଦେଖନ୍ତୁ, ଠେକୁଆ ଘାସ ଖାଉଛନ୍ତି। ଆଉ ପାଣି, ଘାସ। ଆଉ ଦେଖିବା, ଇଟିଲି ଫିରି ଏମିତି କଲେ। ଦେଖନ୍ତୁ, କରୁଛନ୍ତି। ତା ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଯଦି
ଖାଇବ? ତମେ ଖାଇବନି?
ଦେଖନ୍ତୁ, ମାମା ଏଇଠି ଖାଉଛନ୍ତି ଇଟିଲି।
ତା ନରମ।
ଆଉ ତରକାରୀ। ଆପଣ ଯଦି ଖାଇବେ, ମୋ ମାମା ସାଙ୍ଗରେ ଖାଆନ୍ତୁ। ଆଉ ଦେଖନ୍ତୁ, ଇଟିଲି କେମିତି ହେଇଛି ଦେଖନ୍ତୁ।